ଟୁ ଲର୍ଣ୍ଣିଂ NV, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣଙ୍କ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି, ଆପଣଙ୍କ 30ରୁ ଆପଣଙ୍କ 4 ତାରିଖ ମଧ୍ୟରେ ଆପଣଙ୍କ SSB TGTର ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି। ତେବେ ଏଇ ଭିଡ଼ିଓରେ ଆପଣଙ୍କ ଯେଉଁ ରହିଛି SSB TGTର ଆପଣଙ୍କ ଯେଉଁ ସାଲାରୀ ଆପଣ କେତେ ପାଇବେ, ଆପଣଙ୍କ ବେସିକ୍ ପେଟି କେତେ ରହିଛି, ବର୍ତ୍ତମାନ ଆପଣ ଡିଅରନେସ୍ ଆଲାଉନ୍ସ ଆପଣ କେତେ ପାଇବେ, ଆପଣଙ୍କ ଯେଉଁ ରହିଛି ଆପଣଙ୍କ ହାଉସ୍ ରେଣ୍ଟ HRT ଆପଣ କେତେ ପାଇବେ, ଆଉ ବର୍ତ୍ତମାନ ଯେଉଁ ରହିଛି ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ଟିଚରମାନେ ରହିଛନ୍ତି ସେମାନଙ୍କ ସାଲାରୀ କେତେ ରହିଛି, ପୁରା ଟୋଟାଲ ସାଲାରୀ ସ୍ଲିପ୍ ସହିତ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆପଣ ଏଇଠି ଦେଖିପାରୁଥିବେ, ଏଇ ରହିଥିଲା ଆପଣଙ୍କ SSB TGTର ଆପଣଙ୍କ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି, ଯେଉଁଟା ଆପଣଙ୍କ 8 ଜାନୁଆରୀ 2024ରେ ରିଲିଜ୍ ହେଇଥିଲା, ଯେଉଁଥିରେ ଆପଣଙ୍କ ଦେଖିପାରୁଥିବେ ଆପଣଙ୍କ ଯେଉଁ ରହିଥିଲା TGT Arts, TGT PCM, TGT CBZ, Hindi, Sanskrit, Urdu teacher, ଆପଣଙ୍କ ଯେଉଁ ରହିଥିଲା ପେ ମ୍ୟାଟ୍ରିକ୍ସଟି ଲେଭେଲ୍ 9 ଥିଲା ଓ ବେସିକ୍ ପେଟି ଆପଣଙ୍କ 35,400 ଥିଲା। ତେବେ ଆପଣଙ୍କ ଯେଉଁ PET post ପାଇଁ ସେଇଟା ଲେଭେଲ୍ 8 ଥିଲା, ଯାହାକି ଆପଣଙ୍କ 29,200 ଟଙ୍କା ଆପଣଙ୍କ ବେସିକ୍ ପେ ରହିଛି। ତେବେ ଯେଉଁ ରହିଛି ବର୍ତ୍ତମାନ ଯେଉଁ ସରକାର ଆପଣଙ୍କ 4% ଡିଅରନେସ୍ ଆଲାଉନ୍ସକୁ ଯେଉଁ ଇନକ୍ରିଜ୍ କରିଛନ୍ତି, ସେଇଟା ଆପଣ ଦେଖିପାରୁଥିବେ। ଏଇଟା ରହିଛି ଆପଣଙ୍କ ଅଫିସିଆଲ ନୋଟିଫିକେସନ୍। ପୂର୍ବରୁ କ'ଣ ଥିଲା? ଆପଣଙ୍କ 46% ଆପଣଙ୍କ ଡିଅରନେସ୍ ଆଲାଉନ୍ସ ଥିଲା। ଏବେ ବର୍ତ୍ତମାନ ତାହାକୁ ଆପଣଙ୍କ ବଢ଼େଇକି 4% ବୃଦ୍ଧି କରିକି 50% କରିଦିଆଯାଇଛି। ତେବେ ଏଇ ଲେଟରଟି ରହିଛି 6619, ଆପଣଙ୍କ 14 ଆପଣଙ୍କ ମାର୍ଚ୍ଚ 2024ରେ ଆସିଥିଲା। ଏଥିରେ ଅଛି କି sanction of dearness allowance 4% enhancing the existing rate from the 46% to 50% with effect of the 1st January 2024 in favor of the state government employee drawing pay in revised scale pay of the 2017. ତେବେ ଆପଣଙ୍କ ଯେଉଁ ଡିଅରନେସ୍ ଆଲାଉନ୍ସଟି ଥିଲା ଆପଣଙ୍କ 46% ଥିଲା, ଆଉ 4% ବୃଦ୍ଧି କରିକି ଆପଣଙ୍କ 50% ହେଇଯାଇଛି। ତେବେ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ରହିଛି SSB TGTର ଆପଣ ଟୋଟାଲ୍ ସାଲାରୀ କେତେ ପାଇବେ? ତ ଆପଣଙ୍କୁ ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି, ଏ ରହିଛି ଗୋଟେ ସାର୍ର ସାଲାରୀ ସ୍ଲିପ୍। ଆପଣଙ୍କ ବାକି ଇନଫର୍ମେସନ୍ ସବୁ ହାଇଡ଼୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଏହା ଇନକ୍ରିଜ୍ ହେଇନଥିଲା ସେମାନେ କେତେ ପାଉଥିଲେ। ତ ଆପଣମାନେ ଜାଣିଛନ୍ତି, ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ପୋଷ୍ଟ ଥିଲା ସେମାନଙ୍କ ବେସିକ୍ ପେ ଥିଲା 35,400। ତେବେ 46% ଆପଣ ଯେଉଁ ଏଇ ବେସିକ୍ ପେର ମିଳୁଥିଲା ଆପଣଙ୍କ 16,284 ଟଙ୍କା ଆପଣଙ୍କୁ ମିଳୁଥିଲା। ତେବେ ଆପଣଙ୍କ ଟୋଟାଲ୍ ଆଲାଉନ୍ସ ମିଶାଇକି ଯଦି ଗ୍ରସ୍ ଆମାଉଣ୍ଟ କରିବା, ତେବେ ଆପଣଙ୍କ ₹51,684 something ହେଉଥିଲା। ତେବେ ଆପଣଙ୍କ ବାକି ଯେଉଁ ରହିଛି ଆପଣଙ୍କ ପ୍ରଫେସନାଲ୍ ଟ୍ୟାକ୍ସ, ଆପଣଙ୍କ ଆଉ ଯେଉଁ ରହିଥିଲା ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍, ଆପଣଙ୍କ total deduction 2022 2200 something ଏଟା ଥିଲା। ଆଉ ଆପଣଙ୍କ ଯେଉଁ ନେଟ୍ ଆପଣଙ୍କର ଯେଉଁ ଥିଲା ₹49,484 ଏଇ ସମଥିଙ୍ଗ ପାଉଥିଲେ ଆପଣଙ୍କ ଯେଉଁ ରହିଛି ଆପଣଙ୍କ ଯେଉଁ ଟୋଟାଲ୍ କଟିକି। ତେବେ ଆପଣ ଯଦି SSB TGT join କରୁଛନ୍ତି, ତେବେ ଆପଣଙ୍କ ସାଲାରୀଟି କେତେ ହେବ? ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଯେଉଁ ରହିଛି ବର୍ତ୍ତମାନ ଆପଣଙ୍କ ଏଠାରେ କ୍ଲିଅରଲି ମେନସନ୍ ଅଛି, ଆପଣଙ୍କ ଯେଉଁ ପୋଷ୍ଟ ଅଛି ଏକ୍ସେପ୍ଟ PET ଆପଣଙ୍କ 35,400 ଆପଣଙ୍କ ରହିଛି ଆପଣ ବେସିକ୍ ପେ। ତେବେ ଏଠାରେ ଆଉ ଗୋଟେ ମେନସନ୍ ରହିଛି, the post shall carry dearness allowance as would be made admissible by the government from time to time. ତେବେ ଏହା ଯେଉଁ ଆପଣଙ୍କ ଡିଅରନେସ୍ ଆଲାଉନ୍ସଟି ଥିଲା, ଗଭର୍ଣ୍ଣମେଣ୍ଟ ମାନେ ସରକାର ସମୟ ସମୟରେ ଯେଉଁଟା ଡିସାଇଡ଼୍ କରିବେ ସେଇଟା ଆପଣମାନେ ପାଇବେ। ତେବେ ଏହା ରହିଛି ଆପଣଙ୍କ, ଏଇଟା ଥିଲା ରେଗୁଲାର ହାଇସ୍କୁଲ ଟିଚର ଆପଣଙ୍କ ସାଲାରୀ ସ୍ଲିପ୍ଟି। ତେବେ ବର୍ତ୍ତମାନ ଆପଣ ଯଦି SSB TGT join କରୁଛନ୍ତି, ତେବେ ଆପଣଙ୍କ ବେସିକ୍ ପେଟି ରହିବ 35,400 ପ୍ଲସ୍ ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଯେଉଁ ଡିଅରନେସ୍ ରହିଛି ଆପଣଙ୍କ 50%କୁ ବୃଦ୍ଧି କରିଦିଆଯାଇଛି। ତେବେ ଆପଣ ପାଇବେ ଏହାର ଆପଣଙ୍କ ହାଫ୍, ମାନେ 17,700 ଆପଣ ଏଠାରେ ପାଇବେ। ଟୋଟାଲ୍ ଆପଣ ଗ୍ରସ୍ ଆମାଉଣ୍ଟ ଦେଖିବାକୁ ଗଲେ 53,100 ଆପଣଙ୍କ ମିଳିବ। ତେବେ ଆପଣଙ୍କ ବାକି ସବୁ ଟ୍ୟାକ୍ସ ରହିଛି, ବାକି ସବୁ ଆପଣଙ୍କ ଯେଉଁ ରହିଛି ସେଇ ପେନ୍ସନ୍ ଆପଣଙ୍କ ଯେଉଁ ବି ରହିଛି କଟିକି ଆପଣ ଯେତେ ପାଇବେ ସେଇଟା ଆପଣମାନେ ଜାଣିପାରିବେ ସେଇ ସମୟରେ। ତ ଆପଣମାନଙ୍କୁ ଆଶା କରୁଛି ଏଇ କ୍ଲିଅର୍ ଇନଫର୍ମେସନ୍ଟି ଆପଣଙ୍କୁ ଦେଇପାରିଛି। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହାର ଆପଣ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଜଏନ୍ କରିବେ, ଯେଉଁଥିରେ କି ଆମ ଯେତେ ବି ଭିଡ଼ିଓ ବନଉଛୁ ସେଇ ଭିଡ଼ିଓର ଆପଣ PDF ସବୁ ଡିଟେଲରେ ଆମ ଚ୍ୟାନେଲ ମାଧ୍ୟମରେ, ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି ସେଇ ମାଧ୍ୟମରେ ଆପଣ ପାଇପାରିବେ।